ଆଜି ଆମେ କଣ୍ଡିସନାଲ ସେଣ୍ଟେନ୍ସର ଆଉ ଗୋଟେ ପାର୍ଟ ଉପରେ ଆମେ ଆଜି ଟ୍ରାନ୍ସଲେସନ କରିବୁ। ଦେଖନ୍ତୁ, ୟାର ପୂର୍ବ ଭିଡିଓ କ୍ଲିପରେ ମୁଁ କଣ୍ଡିସନାଲ ସେଣ୍ଟେନ୍ସର ଜିରୋ କଣ୍ଡିସନାଲ ଉପରେ ମୁଁ କିଛି ଟ୍ରାନ୍ସଲେସନ କରିକି ଦେଖେଇଥିଲି। ମୁଁ ଆଗରୁ କହିଥିଲି ଯେ ଆମର କଣ୍ଡିସନାଲ ସେଣ୍ଟେନ୍ସର ଆମର ଚାରୋଟି ଟାଇପ ଅଛି। ଗୋଟେ ଜିରୋ କଣ୍ଡିସନାଲ, ଗୋଟେ type 1 conditional, type 2 conditional, type 3 conditional। ବର୍ତ୍ତମାନ ଭିଡିଓ କ୍ଲିପରେ ମୁଁ ଟାଇପ 1 କଣ୍ଡିସନାଲ ଉପରେ ଫୋକସ କରିବି। ଦେଖନ୍ତୁ, ଜିରୋ କଣ୍ଡିସନାଲ ଆଉ ଟାଇପ 1 କଣ୍ଡିସନାଲ ଏଟା ଦେଖିବାକୁ ଏକା ପରି, କିନ୍ତୁ ଟିକେ ଡିଫରେନ୍ସ ରହୁଛି। ଦୟାକରି ଭିଡିଓକୁ ସ୍କିପ୍ କରିବେ ନାହିଁ। କୋଉ ଡିଫରେନ୍ସ ରହିଛି, ଯୋଉଠି ପିଲାମାନେ ଟିକେ କନଫ୍ୟୁଜ ହୁଅନ୍ତି, ମୁଁ ସେଇ କନଫ୍ୟୁଜନ ଉପରେ ଫୋକସ କରିବି। ମୁଁ ଆଗରୁ କହିଛି, ଗ୍ରାମାର ଆଉ ଇଂଲିଶ ଟ୍ରାନ୍ସଲେସନ ଉଭୟକୁ ଆମେ ମିଶେଇକି ଶିଖିବୁ, ଫଳରେ ଇଂଲିଶ ଗ୍ରାମାର ଆମକୁ ଏତେ ହାର୍ଡ ଲାଗିବ ନାହିଁ। ଦେଖନ୍ତୁ, ଏଇ ଯୋଉ ଟାଇପ 1 କଣ୍ଡିସନାଲ କଣ? ଟାଇପ 1 କଣ୍ଡିସନାଲ କହୁଛି ଆମର ଟାଇପ 1 କଣ୍ଡିସନାଲ ଆମର ପସିବିଲିଟି ଉପରେ ଡିପେଣ୍ଡ କରେ। ଆମର ଯୋଉ କଣ୍ଡିସନାଲ ସେଣ୍ଟେନ୍ସର ରେଜଲ୍ଟଟି ଆମର ଗୋଟେ ପସିବୁଲ ଆକ୍ସନ ଉପରେ ଆଧାରିତ। ପସିବୁଲ ଆକ୍ସନ ମାନେ ହଉଛି ଆମର ରେଜଲ୍ଟଟି 50-50 ହେଇପାରେ। ଯେମିତି ଏଇଟା ଯଦି ହୁଏ ତାହେଲେ ଏଇଟା ହବ, ଯଦି ଏଇଟା କରିବ ତାହେଲେ ଏଇଟା ହବ। ତାହେଲେ କେତେ ହବ, ଏଇଟା ଗୋଟେ ପସିବୁଲ ଆକ୍ସନ ଉପରେ ଡିପେଣ୍ଡ କରିବ। ଅର୍ଥାତ୍ ୟାର ରେଜଲ୍ଟଟି 50-50 ହେଇପାରେ। ଏଇ ଯୋଉ ୟା ପୂର୍ବରେ ମୁଁ କହିଥିଲି ଜିରୋ କଣ୍ଡିସନାଲ ସେଣ୍ଟେନ୍ସ, ଏଇ ଯୋଉ ଜିରୋ କଣ୍ଡିସନାଲ ସେଣ୍ଟେନ୍ସରେ ଆମର ଯୋଉ କଣ୍ଡିସନାଲ ସେଣ୍ଟେନ୍ସର ଯୋଉ ରେଜଲ୍ଟ ଥିଲା, ଏଟା ସତ୍ୟତା ଉପରେ ଆଧାରିତ ଥିଲା। କିନ୍ତୁ ବର୍ତ୍ତମାନ ଆମେ ଯୋଉଟା କରିବୁ, ଏଟା ହଉଛି ଟାଇପ 1 କଣ୍ଡିସନାଲ ସେଣ୍ଟେନ୍ସ। ଏ ଟାଇପ 1 କଣ୍ଡିସନାଲ ସେଣ୍ଟେନ୍ସରେ ଆମର ଯୋଉ ରେଜଲ୍ଟ ଆସିବ, ସେ ରେଜଲ୍ଟଟା ଏଟା ଗୋଟେ ପସିବିଲିଟି ଉପରେ ଆଧାରିତ ଥିବ, ଅର୍ଥାତ୍ 50-50 ଚାନ୍ସ ଉପରେ ବେସ୍ କରିବ। 50-50 ଚାନ୍ସ ମାନେ ହଉଛି ଯେମିତି ଯଦି ଆଜି ବର୍ଷା ହୁଏ ମୁଁ ବାହାରକୁ ଯିବି ନାହିଁ। ତାମାନେ ଯଦି ଆଜି ବର୍ଷା ହୁଏ ତାହେଲେ ବାହାରକୁ ମୁଁ ଯିବି ନାହିଁ। ଯଦି ବର୍ଷା ଅଳ୍ପ ହୁଏ ତାହେଲେ ହୁଏତ ମୁଁ ବାହାରକୁ ଚାଲିଯିବି। ତାମାନେ ଯିବାର ଚାନ୍ସଟା 50-50 ଅଛି, ଅର୍ଥାତ୍ ମୁଁ ବାହାରକୁ ଯାଇପାରେ କିମ୍ବା ନ ଯାଇପାରେ। ଅର୍ଥାତ୍ ଏଇ ସେଣ୍ଟେନ୍ସର ଯୋଉ ଆକ୍ସନର ରେଜଲ୍ଟଟି ଆମର ପସିବିଲିଟି ଉପରେ ଡିପେଣ୍ଡ କରେ। ତେଣୁ ଏ ସେଣ୍ଟେନ୍ସକୁ ଆମେ କଣ କହୁଛୁ ନା ଟାଇପ 1 କଣ୍ଡିସନାଲ ସେଣ୍ଟେନ୍ସ। ଯଦି ଏ ସେଣ୍ଟେନ୍ସଟି ଆମର କଣ୍ଡିସନାଲ ସେଣ୍ଟେନ୍ସ ଅଛି, ଟାଇପ 1 କଣ୍ଡିସନାଲକୁ ଇଣ୍ଡିକେଟ କରୁଛି, ଏ ସେଣ୍ଟେନ୍ସକୁ ଲେଖିବାର ଟ୍ରିକ୍ସ ହଉଛି, ଆପଣମାନେ ଜାଣିଥିବେ ଏ ସେଣ୍ଟେନ୍ସରେ ଆମର ଦୁଇଟା ପାର୍ଟ ଥିବ। ଫାର୍ଷ୍ଟ ପାର୍ଟ ଯୋଉଟା ଇଫ୍ ସହିତ କନେକ୍ଟେଡ, ଆପଣ ତାକୁ କରିବେ ସିମ୍ପଲ ପ୍ରେଜେଣ୍ଟ ଟେନ୍ସରେ। ଆଉ ଯୋଉ ସେଣ୍ଟେନ୍ସଟି ଏ କଣ୍ଡିସନର ରେଜଲ୍ଟକୁ ଶୋ କରିବ, ସେ ଭର୍ବ ପୂର୍ବରେ ଆପଣ କଣ ଲଗେଇବେ ନା ୱିଲ୍ ଲଗେଇବେ କି ସେଲ୍ ଲଗେଇବେ କି କେନ୍ ଲଗେଇବେ କି ମେ ଲଗେଇବେ, ଏମିତି ଲଗେଇକି ସେଣ୍ଟେନ୍ସଟା କହିବେ। ଅର୍ଥାତ୍ ଜିରୋ କଣ୍ଡିସନାଲ ସେଣ୍ଟେନ୍ସରେ ଆମର ସେଣ୍ଟେନ୍ସ ଲେଖିବାର ଷ୍ଟ୍ରକ୍ଚର ଥିଲା, ଇଫ୍ କ୍ଲଜକୁ ଆମେ ପ୍ରେଜେଣ୍ଟ ସିମ୍ପଲରେ ଲେଖିବୁ ଆଉ ତାର ରେଜଲ୍ଟକୁ ଆମେ ପ୍ରେଜେଣ୍ଟ ସିମ୍ପଲରେ ଲେଖିଥିଲୁ। କିନ୍ତୁ ଟାଇପ 1 କଣ୍ଡିସନାଲ ସେଣ୍ଟେନ୍ସରେ ଇଫ୍ କ୍ଲଜକୁ ଆମେ କଣ କରିବୁ ନା ପ୍ରେଜେଣ୍ଟ ସିମ୍ପଲରେ ଲେଖିବୁ, କିନ୍ତୁ ସେଇ କଣ୍ଡିସନର ରେଜଲ୍ଟରେ ଅର୍ଥାତ୍ ମେନ୍ କ୍ଲଜରେ ଯୋଉ ଭର୍ବ ଆସିବ, ସେ ଭର୍ବ ପୂର୍ବରେ ଆପଣ ୱିଲ୍ କିମ୍ବା ସେଲ୍ କିମ୍ବା କେନ୍ କିମ୍ବା ମେ କୁ ଲଗେଇକି ସେଣ୍ଟେନ୍ସଟା କହିବେ। ଏଇ ଜାଗାରେ ପିଲାମାନେ ଗ୍ରାମାର ଟିକେ କନଫ୍ୟୁଜ ହୁଅନ୍ତି ଯେ ସାର୍, କେତେବେଳେ ଆମେ ଭର୍ବ ପୂର୍ବରେ ଆମେ will cell ଲଗେଇବୁ ଆଉ କେତେବେଳେ ଭର୍ବକୁ ଆମେ ପ୍ରେଜେଣ୍ଟ ସିମ୍ପଲରେ ଲେଖିବୁ? ୟାର ଆଉ ଥରେ ମୁଁ ରିମାଇଣ୍ଡ କରିଦଉଛି। ଯଦି ଦେଖିବେ ଜିରୋ କଣ୍ଡିସନାଲ ଅଛି, ଅର୍ଥାତ୍ ଏଟା ରିଆଲିଟି ଉପରେ ବେସ୍ କରିକି ସେଣ୍ଟେନ୍ସ କିଛି, ଅର୍ଥାତ୍ ରିଆଲିଟି ଉପରେ ବେସ୍ କରିକି, ସତ୍ୟତା ଉପରେ ବେସ୍ କରିକି କିଛି କୁହାଯାଉଛି, ତାହେଲେ ଉଭୟ ସେଣ୍ଟେନ୍ସକୁ ପ୍ରେଜେଣ୍ଟ ସିମ୍ପଲରେ ଲେଖିଦେବେ। ଯଦି ଦେଖିବେ ଯେ ସେଣ୍ଟେନ୍ସଟି ଆମର କଣ୍ଡିସନାଲ ଅଛି ଏବଂ ଏଟା ପସିବିଲିଟି ଉପରେ ଆଧାରିତ ଅଛି, ଅର୍ଥାତ୍ 50-50 ଚାନ୍ସ ଉପରେ ଆଧାରିତ ଅଛି, ତାହେଲେ ସେହି କେସରେ if clause ଥିବା ବାକ୍ୟକୁ ଆପଣ କଣ କରିବେ ନା ପ୍ରେଜେଣ୍ଟ ସିମ୍ପଲ ଲେଖିବେ। ଆଉ ତା ସହିତ ଆମର ଯୋଉ ମେନ୍ କ୍ଲଜ ଥିବ, ସେହି ସେଣ୍ଟେନ୍ସର ଭର୍ବ ପୂର୍ବରେ କଣ କରିବେ ନା ଆମର ୱିଲ୍ କିମ୍ବା ସେଲ୍ କିମ୍ବା କେନ୍ କିମ୍ବା ମେ କୁ ଲଗେଇବେ। ଫଳରେ ଆପଣଙ୍କ ଟ୍ରାନ୍ସଲେସନ ଠିକ ହେଇଯିବ ଏବଂ ଗ୍ରାମାର ମଧ୍ୟ ଠିକ ହେଇଯିବ। ଚାଲନ୍ତୁ, ବର୍ତ୍ତମାନ ଆମେ ଗୋଟେ ଗୋଟେ କରିକି ଦେଖିବୁ। ଦେଖନ୍ତୁ, ଯଦି ଆଜି ବର୍ଷା ହୁଏ ମୁଁ ବାହାରକୁ ଯିବି ନାହିଁ। ଦେଖନ୍ତୁ, ଏଇ ସେଣ୍ଟେନ୍ସଟି ଆମର ଯଦିରୁ ଆରମ୍ଭ ହେଇଛି, ତାମାନେ ଏଇଟା ହଉଛି ମୋର କଣ୍ଡିସନାଲ ସେଣ୍ଟେନ୍ସ। ଯଦି ଏଇଟା କଣ୍ଡିସନାଲ ସେଣ୍ଟେନ୍ସ, ତାହେଲେ ଏଇଟା କୋଉ କଣ୍ଡିସନକୁ ସେଟ୍ କରୁଛି? ଏଇଟା ଟାଇପ 1 କଣ୍ଡିସନକୁ ଏକ୍ସପ୍ରେସ କରୁଛି। କାହିଁକି ନା ଏ କଣ୍ଡିସନାଲ ସେଣ୍ଟେନ୍ସରେ ଯୋଉ ରେଜଲ୍ଟ ଦିଆଯାଇଛି, ସେ ରେଜଲ୍ଟଟା 50-50 ଚାନ୍ସକୁ ଇଣ୍ଡିକେଟ କରୁଛି ବା ପସିବିଲିଟିକୁ ଇଣ୍ଡିକେଟ କରୁଛି ଯେ ଯଦି ବର୍ଷା ହୁଏ ମୁଁ ବାହାରକୁ ଯିବି ନାହିଁ। ଯଦି ବର୍ଷା ଟିକେ କମ ହୁଏ ତାହେଲେ ହୁଏତ ମୁଁ ବାହାରକୁ ଯାଇପାରେ। ତାମାନେ ଯିବାର ଚାନ୍ସଟା ଏଠି 50-50 ରହୁଛି। ତେଣୁକରି ଆମେ କଣ କରିବୁ? ତାହେଲେ ଏ ସେଣ୍ଟେନ୍ସକୁ ଆମେ କିପରି ଲେଖିବୁ ନା ଆମର if କ୍ଲଜକୁ ଆମେ ପ୍ରେଜେଣ୍ଟ ସିମ୍ପଲ ଲେଖିବୁ ଏବଂ ମେନ୍ କ୍ଲଜର ଭର୍ବ ପୂର୍ବରେ ଆମେ କଣ କରିବୁ ନା will cell ଲଗେଇବୁ। ଦେଖନ୍ତୁ, ଯଦି ମାନେ ହଉଛି ଇଫ୍। ଆଜି ବର୍ଷା ହୁଏ, ଆଜି ମାନେ ହଉଛି ଟୁଡେ। ଏ ଯୋଉ ବର୍ଷା ହୁଏ, ବର୍ଷା ହୁଏର ଇଂଲିଶ ହଉଛି it rains. It rains. If it rains, ଯଦି ବର୍ଷା ହୁଏ, କେବେ?
ନା ଆଜି। ଆଜି ମାନେ ହେଉଛି ଟୁଡେ। ଆଜି ମାନେ ହେଉଛି today. If it rains today, ମୁଁ ବଜାରକୁ ଯିବି ନାହିଁ। ତାମାନେ ମୁଁ ମାନେ ହେଉଛି ସବଜେକ୍ଟ I, ଯିବି ନାହିଁ, ତାମାନେ ଯିବା ମାନେ ହେଉଛି ଗୋ। ଏ ଭର୍ବ ପୂର୍ବରେ ମୁଁ କ'ଣ ଲଗେଇବି? ସେଲ୍ ଲଗେଇବି। I cell, ତାପରେ ନଟ୍, ଯିବା ମାନେ ହେଉଛି go. I shall not go. କୋଉଠି ଯିବି ନା ବାହାରକୁ। ବାହାରକୁ ମାନେ ହେଉଛି out. I shall not go out. ମୁଁ ବାହାରକୁ ଯିବି ନାହିଁ। If it rains today, I shall not go out. ମୁଁ ବାହାରକୁ ଯିବି ନାହିଁ। ଏଠି ମୁଁ କ'ଣ ପାଇଁ ସେଲ୍ ଲଗେଇଛି ନା ଏଟା ପସିବିଲିଟି ଉପରେ ଡିପେଣ୍ଡ କରୁଛି ଯେ 50-50 ଚାନ୍ସ ଉପରେ ଡିପେଣ୍ଡ କରୁଛି। ତେଣୁକରି ଯିବି ଭର୍ବ ଗୋ ପୂର୍ବରେ ମୁଁ ସେଲ୍ ଲଗେଇକି, ନେଗେଟିଭ ଥିଲା, ମୁଁ not ଲଗେଇଦେଲି। I shall not go out. ସେହିପରି ଦେଖନ୍ତୁ, ଯଦି ତୁମେ ପାଠକୁ ପଢିବ, ତୁମେ ବୁଝିପାରିବ। ତାମାନେ ଏଇ ସେଣ୍ଟେନ୍ସ ଦେଖନ୍ତୁ, ଯଦି ତୁମେ ପାଠକୁ ପଢିବ ତାହେଲେ ବୁଝିପାରିବ। ଦେଖନ୍ତୁ, ଯଦି ମୁଁ ପାଠଟା ପଢିବି, ଠିକ ଭାବରେ ପଢିବି, ତାହେଲେ ବୁଝିପାରିବି। ଯଦି ମୁଁ ଠିକ ଭାବରେ ନ ପଢିବି, ତାହେଲେ ବୁଝିପାରିବି ନାହିଁ। ତାହେଲେ ପାଠ ପଢିଲେ ବୁଝିପାରିବ, ଏଠି ଚାନ୍ସଟା 50-50 ରହୁଛି। ତାମାନେ ଏଟା ଆମର ଟାଇପ୍ 1 କଣ୍ଡିସନକୁ ଇଣ୍ଡିକେଟ କରୁଛି। ଯଦି ଟାଇପ୍ 1 କଣ୍ଡିସନକୁ ଇଣ୍ଡିକେଟ କରୁଛି, ତାହେଲେ ମୁଁ କ'ଣ କରିବି? ଏ ଯଦି ଥିବା ସେଣ୍ଟେନ୍ସକୁ, ଏ if କ୍ଲଜକୁ ମୁଁ କ'ଣ କରିବି ନା ପ୍ରେଜେଣ୍ଟ ସିମ୍ପଲରେ ଲେଖିବି। ଯଦି, ଯଦି ମାନେ ହେଉଛି if, ତୁମେ, ତୁମେ ମାନେ ହେଉଛି you, ପଢିବ, ପଢିବ ମାନେ ହେଉଛି ରିଡ୍। କ'ଣ ପଢିବ ନା ପାଠକୁ ପଢିବ। ତାମାନେ ଲେଖିବ the lesson. If you read the lesson. ତାପରେ ଦେଖନ୍ତୁ, ତୁମେ ବୁଝିପାରିବ। ତୁମେ ବୁଝିପାରିବ, ଏଠି ମୁଁ କ'ଣ କରିବି ନା ଏଟା ଭର୍ବ ପୂର୍ବରେ ମୁଁ will, cell କିମ୍ବା କେନ୍ ଲଗେଇବି। ତୁମେ, ତୁମେ ମାନେ ହେଉଛି ସବଜେକ୍ଟ you. ତାପରେ ପାରିବ, ପାରିବ ମାନେ ହେଉଛି କେନ୍, you can. ବୁଝିବା, ବୁଝିବା ମାନେ ହେଉଛି understand. You can understand, you can understand. ଏଟା ହେଇଗଲା, if you read the lesson, you can understand. A if କ୍ଲଜଟି ମୋର ପ୍ରେଜେଣ୍ଟ ସିମ୍ପଲ ଚାଲିଗଲା ଏବଂ ମେନ୍ କ୍ଲଜର ଭର୍ବ ପୂର୍ବରେ ମୁଁ ଲଗେଇଲି କ'ଣ? କେନ୍। ସେହିପରି ଦେଖନ୍ତୁ, ଯଦି ତୁମେ ତା ଘରକୁ ଯିବ, ମୁଁ ତୁମ ସହିତ କଥା ହେବି ନାହିଁ। ଅର୍ଥାତ୍ ଯଦି ତୁମେ ତା ଘରକୁ ଯାଅ, ତାହେଲେ ମୁଁ ତୁମ ସହିତ କଥା ହେବି ନାହିଁ। ତାମାନେ ଏଇଟା ଗୋଟେ ପସିବିଲିଟି ଉପରେ ମଧ୍ୟ ଆଧାରିତ। ଯଦି ପସିବିଲିଟି ଉପରେ ଆଧାରିତ, ୟାକୁ ମଧ୍ୟ ମୁଁ ସେଇଆ କରିବି। If କ୍ଲଜକୁ ମୁଁ ପ୍ରେଜେଣ୍ଟ ସିମ୍ପଲରେ ଲେଖିବି। ଯଦି, ଯଦି ମାନେ ହେଉଛି if, ତୁମେ, ତୁମେ ମାନେ ହେଉଛି you, ଯିବ, ଯିବ ମାନେ ହେଉଛି ଗୋ। ଏଟା ସବଜେକ୍ଟ you ଥିଲା, ତେଣୁକରି ମୁଁ ଲେଖିଲି ଗୋ। ଏ ଯିବର ଭର୍ବ ଗୋ ଚାଲିଗଲା ପରେ ଏଇଠି ପଚାରିବ କୋଉଠି ଯିବ ନା ତା ଘରକୁ। ତା ଘରକୁ ମାନେ ହେଉଛି to his house, to his house. If you go to his house, ଯଦି ତୁମେ ତା ଘରକୁ ଯାଅ କିମ୍ବା ଯିବ, ମୁଁ ତୁମ ସହିତ କଥା ହେବି ନାହିଁ। ତାହେଲେ ମୁଁ, ମୁଁ ମାନେ ହେଉଛି I, କଥା ହବା ଏଟା ହେଉଛି ଟକ୍। ତା ପୂର୍ବରେ ମୁଁ କ'ଣ ଲଗେଇବି? ଏଟା ମୁଁ ଗୋଟେ ଏ ଯୋଉ କଥା ହବା, କଥା ହବା ମାନେ ହେଉଛି ଟକ୍। ଏ ଟକ୍, ଏ କଥା ହବା, ଏ ସବଜେକ୍ଟ ଚାଲିଗଲା ପରେ ଭର୍ବକୁ ଲେଖିବି। ଦେଖନ୍ତୁ, ଭର୍ବ ଅଛି କଥା ହବା। ଏଇ ଯୋଉ କଥା ହବା, ଏଟା ହଉଛି ଟକ୍। ଦେଖନ୍ତୁ, I ପରେ ମୁଁ ସେଲ୍ ଲଗେଇ ପାରେ କିମ୍ବା will ଲଗେଇ ପାରେ। ଏଇ ସେଣ୍ଟେନ୍ସ ଦେଖନ୍ତୁ, ଯଦି ତୁମେ ତା ଘରକୁ ଯାଅ, ମୁଁ ତୁମ ସହିତ କଥା ହେବି ନାହିଁ। ଏଟା ଗୋଟେ ଥ୍ରିଟେନ୍ ଦଉଛି। ଯଦି ଏଟା ଥ୍ରିଟେନ୍ ଦଉଛି, ତ ତାମାନେ ମୁଁ କ'ଣ କରିବି? I ପରେ ମୁଁ will, cell ମଧ୍ୟରୁ ମୁଁ ଲଗେଇବି will. I will. ଯେହେତୁ ନେଗେଟିଭ ଅଛି, ଏଠି ଲଗେଇବୁ not. ତାପରେ କଥା, କଥା ମାନେ ହେଉଛି talk. I will not talk ତୁମ ସହିତ, ଟୁ you, to you. ତାମାନେ if you go to his house, I will not talk to you. ମୁଁ ତୁମ ସହିତ କଥା ହେବି ନାହିଁ। ସେହିପରି ଦେଖନ୍ତୁ, ଯଦି ତୁମେ ଖବରକାଗଜ ପଢିବ, ତୁମେ ଖବର ସବୁ ଜାଣିବ। ଦେଖନ୍ତୁ, ଯଦି ତୁମେ ଖବରକାଗଜ ପଢିବ, ଯଦି ଠିକ ଭାବରେ ପଢିବ, ତାହେଲେ ଖବର ସବୁ ଜାଣିବ। ଯଦି ଠିକ ଭାବରେ ପଢିବ ନାହିଁ, ତାହେଲେ ଜାଣିପାରିବ ନାହିଁ। ଏଇ ଆକ୍ସନର ରେଜଲ୍ଟ ଏଟା ଗୋଟେ ପସିବୁଲ ଆକ୍ସନକୁ ଇଣ୍ଡିକେଟ କରୁଛି। ଏଟା ପସିବୁଲ ଆକ୍ସନ ମାନେ ହଉଛି 50-50 ଚାନ୍ସକୁ ଇଣ୍ଡିକେଟ କରୁଛି। ତାହେଲେ ୟାକୁ ମୁଁ ଲେଖିବି ପ୍ରେଜେଣ୍ଟ ସିମ୍ପଲ। ଏ ସେଣ୍ଟେନ୍ସର ଭର୍ବ ପୂର୍ବରେ ମୁଁ will, cell ଲେଖିବି। ଯଦି ତୁମେ ଖବରକାଗଜ ପଢିବ, ଯଦି ମାନେ ହଉଛି if, ତୁମେ, ତୁମେ ମାନେ ହଉଛି you, ପଢିବ, ପଢିବ ମାନେ ହଉଛି ରିଡ୍। ତାହେଲେ if you read, କ'ଣ ପଢିବ ନା ଖବରକାଗଜ ପଢିବ। ଖବରକାଗଜ ଏଠି ଲେଖିବି the newspaper, the newspaper, the newspaper. If you read the newspaper, ତୁମେ ଖବର ସବୁ ଜାଣିବ। ତୁମେ, ତୁମେ ମାନେ ହଉଛି you, ଜାଣିବ, ଜାଣିବ ମାନେ ହଉଛି ନୋ। ଏ ନୋ ପୂର୍ବରେ ମୁଁ କ'ଣ ଲଗେଇବି? Will, cell ଲଗେଇବି। ତାହେଲେ you ପାଖରେ ମୁଁ କ'ଣ ଲେଖିବି ନା will, you will. ଜାଣିବା ମାନେ ହଉଛି, ଭର୍ବ ହଉଛି ନୋ। ତୁମେ ଜାଣିବ, କ'ଣ ଜାଣିବ? ଖବର ସବୁ, ଦ ନ୍ୟୁଜ୍, ଦ ନ୍ୟୁଜ୍। ତାମାନେ ଏଟା ହେଇଗଲା, if you read the newspaper, you will know the news. ଏଇଠି ଆମର କ୍ୱେଶ୍ଚନ କ'ଣ ଆସିବ ନା ଆମର କ୍ୱେଶ୍ଚନ ଦବ, if you read the newspaper, you will know the news.
ଏ ନୋ ପାଖରେ କ'ଣ କରିବ ନା ସେ ବ୍ରାକେଟ ଲଗେଇଦବ। ଏ ନୋ ପାଖରେ ସେ ବ୍ରାକେଟ ଲଗେଇଦବ। ପଚାରିବ ଯେ "Write the correct form of the verb." ଆମେ ଦେଖିବୁ ଏଇ ଯୋଉ ସେଣ୍ଟେନ୍ସଟା ଲେଖାଯାଇଛି, ଏ ସେଣ୍ଟେନ୍ସଟା କାହାକୁ ଇଣ୍ଡିକେଟ କରୁଛି। ଫାର୍ଷ୍ଟ ଆମେ ସେଣ୍ଟେନ୍ସକୁ ପଢିଲା ପରେ ଦେଖିବୁ ଯେ ଏ ସେଣ୍ଟେନ୍ସ ଆମର ଇଫ୍ ରୁ ଆରମ୍ଭ ହେଇଛି, ତାମାନେ ଏଟା କଣ୍ଡିସନାଲ ସେଣ୍ଟେନ୍ସ। ଏଟା ଯଦି କଣ୍ଡିସନାଲ ସେଣ୍ଟେନ୍ସ, ଏଟା କଣ୍ଡିସନାଲ ସେଣ୍ଟେନ୍ସ କୋଉ କ୍ୟାଟେଗୋରୀର ଅଛି? ତାମାନେ ଯେହେତୁ ଏଇ ସେଣ୍ଟେନ୍ସର ଆକ୍ସନଟି ଆମର ଗୋଟେ ପସିବିଲିଟି ଉପରେ ଆଧାରିତ, ତାମାନେ ଏଟା ହଉଛି ଟାଇପ 1 କଣ୍ଡିସନାଲ ସେଣ୍ଟେନ୍ସ। ଯଦି ଟାଇପ 1 କଣ୍ଡିସନାଲ ସେଣ୍ଟେନ୍ସ ହୁଏ, ତାହେଲେ ଆମେ କ'ଣ କରିବୁ? If କ୍ଲଜର ସେଣ୍ଟେନ୍ସଟା ପ୍ରେଜେଣ୍ଟ ସିମ୍ପଲ ହବ, ସେ ପ୍ରେଜେଣ୍ଟ ସିମ୍ପଲରେ ଦେଇଥିବ। ଆଉ ଯୋଉ ମେନ୍ କ୍ଲଜର ଭର୍ବ ପୂର୍ବରେ ଆମେ କ'ଣ କରିବୁ ନା will, cell, କେନ୍ ମଧ୍ୟରୁ ଗୋଟେ ଲଗେଇଦେବୁ। ଯେହେତୁ ସେଣ୍ଟେନ୍ସରେ ଆମର ବ୍ରାକେଟ ମାରିଥିବା ନୋରେ, ଆମେ ନୋ ପୂର୍ବରେ କ'ଣ ଲେଖିବୁ? ୱିଲ୍। ଆମେ କରିଦେବୁ will no, will no. ଏତିକି କରିଦେଲେ ଆମର ମାର୍କ 1 ଆସିବ। ଏଇଠି ପିଲାମାନେ ଟିକେ ବୁଝିପାରୁନଥିବାରୁ ସେମାନେ ଟିକେ କନଫ୍ୟୁଜ ହୁଅନ୍ତି ଯେ ନୋ ଲେଖିବି କି ନ୍ୟୁ ଲେଖିବି କି will no ଲେଖିବି, ଯେ କ'ଣ ଲେଖିବି। ପିଲାମାନେ ଏଇ ଜାଗାରେ ଟିକେ କନଫ୍ୟୁଜ ହୁଅନ୍ତି। ଆଶା କରୁଛି ଏ ଟ୍ରାନ୍ସଲେସନ ଶିଖିଗଲା ପରେ, ଏ କନସେପ୍ଟ ଜାଣିଗଲା ପରେ ଆଉ ଆପଣଙ୍କର କଣ୍ଡିସନାଲ ସେଣ୍ଟେନ୍ସ ଉପରେ କୌଣସି ଡାଉଟ ରହିବ ନାହିଁ। ସେହିପରି ଦେଖନ୍ତୁ, ଯଦି ମୁଁ ସାଇକେଲରେ ବିଦ୍ୟାଳୟକୁ ଯାଏ, ମୁଁ ଠିକ ସମୟରେ ପହଞ୍ଚିବି। ତାମାନେ ଯଦି ମୁଁ ସାଇକେଲରେ ବିଦ୍ୟାଳୟକୁ ଯାଏ, ତାହେଲେ ମୁଁ ଠିକ ସମୟରେ ପହଞ୍ଚି ପାରେ, ନଚେତ ନ ପହଞ୍ଚି ପାରେ। ତାମାନେ ଏ ଆକ୍ସନର ରେଜଲ୍ଟଟି ମଧ୍ୟ ଆମର ପସିବିଲିଟିକୁ ଶୋ କରୁଛି। ଯଦି ଏ ଆକ୍ସନର ରେଜଲ୍ଟଟି ଆମର ପସିବିଲିଟିକୁ ଶୋ କରୁଛି, ଏ ସେଣ୍ଟେନ୍ସ ମଧ୍ୟ ଆମେ ଟାଇପ 1 କଣ୍ଡିସନରେ ଲେଖିବୁ। କିପରି ଲେଖିବୁ, ଏଇ ସେଣ୍ଟେନ୍ସର ଟ୍ରାନ୍ସଲେସନ କମେଣ୍ଟ ସେକ୍ସନରେ ଲେଖିକି ମୋତେ ସେଣ୍ଡ କରିବେ। ଯଦି ସେଣ୍ଟେନ୍ସଟି ଠିକ ହୁଏ, ତାହେଲେ ମୁଁ ଜାଣିବି ଯେ ଆପଣଙ୍କର କନସେପ୍ଟଟା କ୍ଲିୟର ହେଇଛି। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ, ଅନ୍ୟମାନଙ୍କୁ ବହୁଳ ମାତ୍ରାରେ ସେୟାର କରନ୍ତୁ। ଆପଣଙ୍କ ଛୋଟିଆ କାମଟି ମୋ ଭିତରେ ଗୋଟେ ଏକ୍ସାଇଟମେଣ୍ଟ କ୍ରିଏଟ୍ କରିବ, ଫଳରେ ମୁଁ ନୂଆ ନୂଆ ଗ୍ରାମାର ଅପଲୋଡ କରିବାରେ ସକ୍ଷମ ହେଇପାରିବି। Thanks for watching.